ଦେଖନ୍ତୁ, ନିଶ୍ଚିତ ପକ୍ଷେ ଚାରିଧାମର ଅନ୍ୟତମ ଧାମ ହେଉଛି ଶ୍ରୀକ୍ଷେତ୍ର। ଏଠି ମହାପ୍ରଭୁ ବିରାଜମାନ କରିଛନ୍ତି ବିଶ୍ୱ ନିୟନ୍ତା ଏବଂ ସମସ୍ତଙ୍କର ଗୋଟେ ମାନସିକ ଥାଏ ଯେ ମହାପ୍ରଭୁଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏବଂ ଆମେ ଦେଖିଲେ ଆଜି ଯେଭଳି ଭାବରେ ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ମଧ୍ୟ ଆଜି ପୁରା 1 ଘଣ୍ଟା ଧରିକି ଏଠି ପୂଜା ଅର୍ଚ୍ଚନା କରିଥିଲା, କାହିଁକିନା ନିର୍ବାଚନ ସରିଛି ଏବଂ ଆଗକୁ ଗଣତି ଅଛି। ତାର ମଝି ତାଙ୍କ ପରିବାର ମଧ୍ୟ 2-3 ଦିନ ପୂର୍ବରୁ ଆସିଥିଲେ ଏବଂ ଆଜି ନିଜେ ହେମନ୍ତ ବିଶ୍ୱ ଶର୍ମା ଆସି ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ପ୍ରାୟତଃ 1 ଘଣ୍ଟାର ପୂଜା କରିଥିଲେ। ଏବଂ ପୂଜା କିଭଳି ଥିଲା, କ'ଣ ଥିଲା, ଆମେ ସିଧାସଳଖ ଆଲୋଚନା କରିବା। ମୋ ସହିତ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ମଧୁସୂଦନ ସିଙ୍ଗାର ଅଛନ୍ତି। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଶେଷ ଆମେ ଜାଣିଛେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ମହାପ୍ରଭୁଙ୍କୁ ଦର୍ଶନ କଲେ ଓ ସେଇ ମାନସିକ ରଖିକି ସମସ୍ତେ ଆସିଥାନ୍ତି। ଆଜି ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ଆସାମର ହେମନ୍ତ ବିଶ୍ୱ ଶର୍ମା ଆସିଥିଲେ। ଗୋଟେ ପଟେ ନିର୍ବାଚନ ସରିଛି ଏବଂ ଫଳ ପ୍ରକାଶ ବାହାରିନି, ତାର ଭିତରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ଗୋଟେ ଘଣ୍ଟା ଶ୍ରୀମନ୍ଦିର ରହିବା। କେଉଁ କେଉଁ ଜାଗାରେ ପୂଜା ଅର୍ଚ୍ଚନା କଲେ?
ନିଶ୍ଚିତ ପକ୍ଷରେ, ଯେହେତୁ ମହାପ୍ରଭୁ ଜଗନ୍ନାଥ ହେଲେ ବିଶ୍ୱର ଦେବତା ଆଉ ଭାବର ଦେବତା, ଆଉ ଆସାମର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ଆପଣମାନେ ଜାଣିଥିବେ, ଆସାମରେ ସମସ୍ତ ଚାହା ବଗିଚାରେ ପ୍ରାୟ 445ଟା ଜଗନ୍ନାଥ ମନ୍ଦିର କରିବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି ଆଉ ତା କାମ ମଧ୍ୟ ସେ ଆରମ୍ଭ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ସେ ବହୁତ ଥର ଆସିଥିଲେ। ବିଶେଷ କରି ଆଜି ତାଙ୍କର ମାନସିକ ଥିଲା, ଯେହେତୁ ଆସାମର ଇଲେକ୍ସନ ରେଜଲ୍ଟ ଆସିବାର ଅଛି, ସେଥିପାଇଁ ସେ ମହାପ୍ରଭୁଙ୍କ ପାଖକୁ ଆସିଥିଲେ। ଆଉ ବିଶେଷ କରି ବଟବୃକ୍ଷ, କଳ୍ପବୃକ୍ଷରେ ମଧ୍ୟ ଗୋଡ଼ି ଯେଉଁ ଢିଲା ବାନ୍ଧନ୍ତି, ତା ମଧ୍ୟ ସେ ଆଜି କରିଥିଲେ। ଆଉ ମହାପ୍ରଭୁଙ୍କୁ ଦୀପ ଜାଳି ପ୍ରାର୍ଥନା କରିଥିଲେ ଏବଂ ବାନା ମଧ୍ୟ ଦର୍ଶନ କରିଥିଲେ। ଆଉ ତାଙ୍କର ମନରେ ନିଶ୍ଚିନ୍ତ କିଛି ମାନସିକ ଥିଲା, ସେଥିପାଇଁ ସେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ଆଉ ମହାପ୍ରଭୁଙ୍କୁ ମଧ୍ୟ ଆଳତି କରିଥିଲେ ଆଉ ସବୁ ଜାଗାରେ ମଧ୍ୟ ସାଷ୍ଟାଙ୍ଗ ପ୍ରଣିପାତ ହେଇ ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦ ନେଇଥିଲେ।
ଏବଂ ଆଶା କରିବା ପୁଣି ଥରେ ନିର୍ବାଚନ ଫଳ ଆସିଲା ପରେ ପୁଣି ହେମନ୍ତ ବିଶ୍ୱ ଶର୍ମା ମୁଖ୍ୟମନ୍ତ୍ରୀ।
ନିଶ୍ଚିନ୍ତ ପକ୍ଷରେ, ଯେହେତୁ ଆସାମରେ ତାଙ୍କର ବହୁତ ଭଲ ପ୍ରଭାବ ଅଛି ଆଉ ସେ ମଧ୍ୟ ମୁଖ୍ୟମନ୍ତ୍ରୀ ହେବେ। ଆଉ ବହୁତ ମତରେ ମଧ୍ୟ ସେଠି ବିଜେପି ସରକାର ଆସିବ।
ପୁଣି ଥରେ ନିର୍ବାଚିତ ହେଲା ପରେ ଆସିବେ?
ନିଶ୍ଚିନ୍ତ ପକ୍ଷରେ, ଫେର ନିଶ୍ଚିନ୍ତ ଆସିବେ ସେ।
ତ ନିହାତି ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ହେମନ୍ତ ବିଶ୍ୱ ଶର୍ମା, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଆସାମର, ସେ ଆସି ମହାପ୍ରଭୁଙ୍କ ପାଖରେ ମାନସିକ ରଖିଛନ୍ତି ଏବଂ ବଟବୃକ୍ଷ, କଳ୍ପ ବଟବୃକ୍ଷ ମୂଳେ ଗୁଡ଼ି ବାନ୍ଧିଛନ୍ତି ଏବଂ ପୁଣି ଥରେ ନିର୍ବାଚିତ ହେଲେ, ମୁଖ୍ୟମନ୍ତ୍ରୀ ହେଲେ ପୁଣି ଥରେ ଆସିବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କେବଳ ହେମନ୍ତ ବିଶ୍ୱ ଶର୍ମା ନୁହେଁ, ଏଭଳି ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ମଧ୍ୟ ଆସିଥାନ୍ତି, ମାନସିକ ରଖି ମହାପ୍ରଭୁଙ୍କୁ ସମର୍ପିତ ହୁଅନ୍ତି ଏବଂ ନିଶ୍ଚିତ ଫଳ ପାଆନ୍ତି। ଏ ପ୍ରକାର ମଧ୍ୟ ନଜିର ରହିଛି। ତେବେ ଯାହା ନା କାହିଁକି, ଆଜି ମଧ୍ୟ ହେମନ୍ତ ବିଶ୍ୱ ଶର୍ମା ଆସି ମହାପ୍ରଭୁଙ୍କ ନିକଟରେ ମାନସିକ ରଖିଛନ୍ତି, ଦର୍ଶନ କରିକି ଫେରିଛନ୍ତି।